ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମେ ଓଡ଼ିଶା ଜିକେ ପାର୍ଟ 5ରେ ଆଉ କିଛି ନୂଆ ନୂଆ ଜିକେ ନେଇ ଆଲୋଚନା କରିବା। କ'ଣ ହେଲା ନା, ସୁପର ଥର୍ମାଲ ପକ୍ଷୀ ବିହାର କେଉଁଠି ଅଛି? ସୁପର ଥର୍ମାଲ ପକ୍ଷୀ ବିହାର କଣିହାଁଠାରେ ଅବସ୍ଥିତ। ନେକ୍ସଟ, ଓଡ଼ିଶାର ପକ୍ଷୀ ବିହାର କେଉଁଠାରେ ଅଛି? ଓଡ଼ିଶାର ପକ୍ଷୀ ବିହାର ଚିଲିକାରେ ଅଛି। ଓଡ଼ିଶା ଚିଲିକା ହେଉଛି କ'ଣ ଗୋଟେ ଲୁଣି ଜଳପୂର୍ଣ୍ଣ ହ୍ରଦ। ଏହା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ପକ୍ଷୀ ବିହାର। ନେକ୍ସଟ ହେଲା, ହାତୀ ଅଭୟାରଣ୍ୟ କେଉଁଠାରେ ଅଛି? ନା, ହାତୀ ଅଭୟାରଣ୍ୟ ପାଇଁ ଓଡ଼ିଶାର ଚନ୍ଦକା ହେଉଛି ପ୍ରସିଦ୍ଧ ବା ଚନ୍ଦକାକୁ ହାତୀ ଅଭୟାରଣ୍ୟ ବୋଲି ଓଡ଼ିଶା ସରକାର ମାନ୍ୟତା ଦେଇଛନ୍ତି। ନେକ୍ସଟ, ଓଡ଼ିଶାରେ କେତେ କିଲୋମିଟର ସଡ଼କ ପଥ ରହିଛି? ନା, ଓଡ଼ିଶାରେ 1,71,016 କିଲୋମିଟର ସଡ଼କ ପଥ ରହିଛି। ଦେଖ, ଆମର ଯେଉଁ ପଥ ବା ରାସ୍ତା ହେଉଛି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟା ଆକାଶ ପଥ, ଆଉ ଗୋଟେ ହେଲା ଜଳପଥ, ଗୋଟେ ହେଲା ସ୍ଥଳପଥ। ତେଣୁ ସ୍ଥଳପଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା, ସ୍ଥଳପଥକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ସଡ଼କ ପଥ, ଆଉ ଗୋଟେ ହେଲା ରେଳପଥ। ତେଣୁ ସଡ଼କ ପଥର କେତେ କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ରହିଛି? ନା, 1,71,016 କିଲୋମିଟର ରହିଛି। ନେକ୍ସଟ, ଓଡ଼ିଶାର ବୃହତ୍ତମ ଜଳପ୍ରପାତ କେଉଁଠି? ନା, ଓଡ଼ିଶାର ବୃହତ୍ତମ ଜଳପ୍ରପାତ ହେଉଛି ଡୁଡୁମା। ଡୁଡୁମାକୁ ଓଡ଼ିଶାର ବୃହତ୍ତମ ଜଳପ୍ରପାତ ବୋଲି କୁହାଯାଇଥାଏ। ନେକ୍ସଟ, ଓଡ଼ିଶାର ଉଚ୍ଚତମ ପର୍ବତ କିଏ? ନା, ଓଡ଼ିଶାର ଉଚ୍ଚତମ ପର୍ବତ ହେଉଛି ଦେଓମାଳି। ଦେଓମାଳିକୁ ଓଡ଼ିଶାର ଉଚ୍ଚତମ ପର୍ବତ କୁହାଯାଇଥାଏ। ନେକ୍ସଟ, ସଇଁତଳା କାହିଁକି ପ୍ରସିଦ୍ଧ? ନା, ସଇଁତଳା ଗୋଳା ବାରୁଦ କାରଖାନା ପାଇଁ ପ୍ରସିଦ୍ଧ। ନେକ୍ସଟ, ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ? ମାଛକୁଣ୍ଡ ନଦୀର ଅନ୍ୟ ନାମ ହେଉଛି ସିଲେରୁ। ସିଲେରୁକୁ କେଉଁ ନାମରେ ଜଣାଯାଇଥାଏ? ନା, ମାଛକୁଣ୍ଡ ନଦୀ ନାମରେ ଜଣାଯାଇଥାଏ। ନେକ୍ସଟ, ମହାନଦୀ କେଉଁଠାରୁ ବାହାରିଛି? ନା, ମହାନଦୀ ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ବାହାରି ସମ୍ବଲପୁର ଦେଇ ଓଡ଼ିଶାରେ ପ୍ରବେଶ କରିଛି। ନେକ୍ସଟ, କେଉଁ ହ୍ରଦ ଅଶ୍ୱଖୁରାକୃତି ହ୍ରଦ? ନା, ଅଂଶୁପା ହ୍ରଦ ହେଉଛି ଅଶ୍ୱଖୁରାକୃତି ହ୍ରଦ। ଅଂଶୁପାକୁ ଅଶ୍ୱଖୁରାକୃତି ହ୍ରଦ ବୋଲି କୁହାଯାଇଥାଏ। ନେକ୍ସଟ, ଫେରୋମାଙ୍ଗାନିଜ୍ କାରଖାନା ଓଡ଼ିଶାର କେଉଁଠାରେ ଅଛି? ନା, ଫେରୋମାଙ୍ଗାନିଜ୍ କାରଖାନା ଓଡ଼ିଶାର ଯୋଡ଼ା ଓ କେନ୍ଦୁଝରରେ ଅବସ୍ଥିତ। ନେକ୍ସଟ, ବଡ଼ବିଲରେ କ'ଣ ମିଳେ? ନା, ବଡ଼ବିଲରେ ଲୁହା ପଥର ମିଳେ। ତାହେଲେ ବଡ଼ବିଲ କାହିଁକି ପ୍ରସିଦ୍ଧ? ନା, ଲୁହା ପଥର ପାଇଁ ପ୍ରସିଦ୍ଧ ବଡ଼ବିଲ। ନେକ୍ସଟ, ବିଲେଇପଦା କାହିଁକି ପ୍ରସିଦ୍ଧ? ନା, ବିଲେଇପଦା ସ୍ପଞ୍ଜ ଲୁହା ପାଇଁ ପ୍ରସିଦ୍ଧ। ନେକ୍ସଟ, ଓଡ଼ିଶାର କେଉଁଠି ଟିଣ କାରଖାନା ରହିଛି? ନା, ଓଡ଼ିଶାର ମାଲକାନଗିରିରେ ଟିଣ କାରଖାନା ରହିଛି। ନେକ୍ସଟ, ମହାନଦୀ କେଉଁଠାରେ ଓଡ଼ିଶାକୁ ପ୍ରବେଶ କରିଛି? ନା, ମହାନଦୀ ଓଡ଼ିଶାକୁ ସରେଇପାଳି, ସମ୍ବଲପୁରର ସରେଇପାଳି ଅଞ୍ଚଳରେ ଓଡ଼ିଶାରେ ପ୍ରବେଶ କରିଛି। ଏହା ବାହାରିଛି କେଉଁଠୁ? ନା, ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ବାହାରିଛି। ନେକ୍ସଟ, କଳିଙ୍ଗ ଟ୍ୟୁବସ୍ କେଉଁଠି ଅବସ୍ଥିତ? ନା, କଳିଙ୍ଗ ଟ୍ୟୁବସ୍ ଚୌଦ୍ୱାରରେ ଅବସ୍ଥିତ। ନେକ୍ସଟ, ବିରଳା ଟାୟାର୍ସ କାରଖାନା କେଉଁଠାରେ ଅଛି? ନା, ବିରଳା ଟାୟାର କାରଖାନା ବାଲେଶ୍ୱରରେ ରହିଛି। ନେକ୍ସଟ, ହେନ୍ତାଳ ବନ କେଉଁଠି ଦେଖାଯାଏ? ନା, ହେନ୍ତାଳ ବନ ସମୁଦ୍ର କୂଳରେ ଦେଖାଯାଏ। ଏହି ହେନ୍ତାଳ ବନକୁ ଆଉ କ'ଣ କୁହାଯାଏ? ନା, ହେନ୍ତାଳ ବନକୁ ମଧ୍ୟ ସୁନ୍ଦରୀ ବନ ବୋଲି ବା ଏଠାରେ ଉଠୁଥିବା ଗଛ ଗୁଡ଼ିକ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ହୋଇଥାଏ ଓ ସୁନ୍ଦରୀ ବନ ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ, କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ପ୍ରଥମ? ଅର୍ଥାତ୍ କେଉଁ ଖଣିଜ ପଦାର୍ଥ ଉତ୍ପାଦନ କରିବାରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି? ଉତ୍ତର ହେଲା କ'ଣ? ନା, ମାଙ୍ଗାନିଜ। ମାଙ୍ଗାନିଜ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି। ନେକ୍ସଟ, ବରେହିପାଣି ପ୍ରପାତ କେଉଁ ନଦୀରେ ଅବସ୍ଥିତ? ବରେହିପାଣି ପ୍ରପାତ ବୁଢ଼ାବଳଙ୍ଗ ନଦୀରେ ଅବସ୍ଥିତ। ତାଳଚେର କେଉଁ ନଦୀ କୂଳରେ ଅବସ୍ଥିତ? ତାଳଚେର ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ନେକ୍ସଟ, ମହାନଦୀ କେଉଁଠି ସାଗର ସଙ୍ଗମ କରିଛି? ଅର୍ଥାତ୍ ମହାନଦୀ କେଉଁଠାରେ ସାଗର ସହିତ ମିଶିଛି? ପାରାଦ୍ୱୀପଠାରେ। ତାହେଲେ ମହାନଦୀ ପାରାଦ୍ୱୀପଠାରେ କ'ଣ ହେଇଛି? ନା, ସାଗର ସହିତ ମିଶିଛି। ନେକ୍ସଟ, କବି ସମ୍ରାଟ କିଏ? ନା, କବି ସମ୍ରାଟ ହେଲେ ଉପେନ୍ଦ୍ର ଭଞ୍ଜ। ନେକ୍ସଟ, ବାଗ୍ରା ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ନା, ବାଗ୍ରା ଜଳପ୍ରପାତ କୋଲାବ ନଦୀରେ ଅବସ୍ଥିତ। ନେକ୍ସଟ, ଜରିକାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଜରିକାମ ପାଇଁ ନବରଙ୍ଗପୁର ପ୍ରସିଦ୍ଧ।
ହେଲା କ'ଣ ନା ବ୍ରାହ୍ମଣୀ ନଦୀର ସୃଷ୍ଟି କେମିତି ହୋଇଛି? ଶଙ୍ଖ ଓ କୋଏଲ ନଦୀର ମିଶ୍ରଣରେ କ'ଣ ସୃଷ୍ଟି ହେଇଛି? ବ୍ରାହ୍ମଣୀ ନଦୀ ସୃଷ୍ଟି ହେଇଛି। ଅର୍ଥାତ୍ ଶଙ୍ଖ ଓ କୋଏଲ ଏଇ ଦୁଇଟି ନଦୀର ମିଶ୍ରଣ ଫଳରେ ସୃଷ୍ଟି ହେଇଛି କ'ଣ? ବ୍ରାହ୍ମଣୀ ନଦୀ। ତେବେ ବ୍ରାହ୍ମଣୀ ନଦୀ ଶଙ୍ଖ ଓ କୋଏଲ ନଦୀର ମିଶ୍ରଣରେ ସୃଷ୍ଟି ହୋଇଛି। କାଠ କଣ୍ଢେଇ କେଉଁଠି ତିଆରି ହୁଏ? ନା କାଠରେ କେଉଁଠାରେ କଣ୍ଢେଇ ତିଆରି ହୁଏ? ପୁରୀ। ତାହେଲେ ପୁରୀରେ କ'ଣ ହେଉଛି ନା କାଠରେ ବିଭିନ୍ନ ଭେଳିକି ଭେଳି କଣ୍ଢେଇ ତିଆରି କରାଯାଇଥାଏ। ନେକ୍ସଟ, ପିତ୍ତଳ ମାଛ କେଉଁଠି ଦେଖିବାକୁ ମିଳେ? ନା ପିତ୍ତଳ ମାଛ ବେଲଗୁଣ୍ଠାଠାରେ ଦେଖିବାକୁ ମିଳିଥାଏ। ପଟ୍ଟଚିତ୍ର ଗ୍ରାମ କାହାକୁ କୁହାଯାଏ? ନା କେଉଁ ଗ୍ରାମକୁ ପଟ୍ଟଚିତ୍ର ଗ୍ରାମ ବୋଲି କୁହାଯାଇଥାଏ? ରଘୁରାଜପୁର ଗ୍ରାମକୁ ପଟ୍ଟଚିତ୍ର ଗ୍ରାମ ବୋଲି କୁହାଯାଇଥାଏ। ପଥର ମୂର୍ତ୍ତି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ନା ପଥର ମୂର୍ତ୍ତି ପାଇଁ ନୀଳଗିରି ପ୍ରସିଦ୍ଧ। ଅର୍ଥାତ୍ ନୀଳଗିରିରେ କ'ଣ କରାଯାଏ ନା ସର୍ବାଧିକ ପରିମାଣର ପଥରରେ ମୂର୍ତ୍ତି ତିଆରି କରାଯାଏ। ସେଥିପାଇଁ ନୀଳଗିରି ପଥର ମୂର୍ତ୍ତି ପାଇଁ ପ୍ରସିଦ୍ଧ ଲାଭ କରିଛି। କିଏ ସାହିତ୍ୟ ଦର୍ପଣ ରଚୟିତା? ନା ସାହିତ୍ୟ ଦର୍ପଣ ରଚୟିତା ହେଲେ କିଏ? ନା ବିଶ୍ୱନାଥ କବିରାଜ। ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ ରଚନା କରିଥିଲେ। ଜଗନ୍ନାଥ କାହା ହାତରୁ ନଡ଼ିଆ ନେଇଥିଲେ? ସମସ୍ତେ ଜାଣିଥିବ, ଜଗନ୍ନାଥ କ'ଣ କରିଥିଲେ ନା ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ। ଜଗନ୍ନାଥଙ୍କ ପରମ ଭକ୍ତ କେଉଁ ମୁସଲମାନ? ନା ଜଗନ୍ନାଥଙ୍କ ପରମ ଭକ୍ତ ହେଲେ କିଏ? ନା ମୁସଲମାନ ସାଲବେଗ। ଦେବଦଳ ରଥ କାହାର? ନା ଆମେ ଜାଣିଛେ ଜଗନ୍ନାଥ ରଥର ନାମ ହେଉଛି କ'ଣ ନା ନନ୍ଦିଘୋଷ। ଜଗନ୍ନାଥ ରଥର ନାଁ ହେଲା କ'ଣ ନା ନନ୍ଦିଘୋଷ। ସୁଭଦ୍ରାଙ୍କ ରଥର ନାଁ ହେଲା ନା ଦେବଦଳନ ଏବଂ ବଳଭଦ୍ରଙ୍କ ରଥର ନାଁ ହେଲା କ'ଣ? ତାଳଧ୍ୱଜ। ବଳଭଦ୍ରଙ୍କ ରଥର ନାଁ ହେଲା କ'ଣ? ତାଳଧ୍ୱଜ। ଜଗନ୍ନାଥ ରଥର ନାମ କହିଛି କ'ଣ? ନନ୍ଦିଘୋଷ। ଜେକେ କାଗଜ କଳ କେଉଁଠି ଅଛି? ତୁମେ ଦେଖୁଥିବ ନା ଜେକେ ଜେରକ୍ସ ପେପର ତିଆରି କରାଯାଉଛି, ସେ ଜେକେ କାଗଜ କଳ କେଉଁଠି ରହିଛି? ନା ରାୟଗଡ଼ାରେ କ'ଣ ରହିଛି? ଜେକେ କାଗଜ କଳ ରହିଛି। କାଚ କାରଖାନା ଓଡ଼ିଶାରେ କେଉଁଠାରେ ଅଛି? ନା କାଚ କାରଖାନା ଓଡ଼ିଶାର ବାରଙ୍ଗଠାରେ। ବାରଙ୍ଗଠାରେ ଆଉ କ'ଣ ଅଛି ରହିଛି ତାକୁ କମେଣ୍ଟ ବକ୍ସରେ କମେଣ୍ଟ କରିବ। କୁମ୍ଭୀର ସଂରକ୍ଷଣ ଯୋଜନା କେଉଁଠାରେ କରାଯାଇଛି? ନା କୁମ୍ଭୀର ସଂରକ୍ଷଣ ଯୋଜନା କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାଠାରେ କରାଯାଉଛି।